Good morning friends, blog Pragya Paramita ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯେମିତିକି ଏବେ ତ ଟାଇମ୍ ହେଇଯାଇଛି 5:30, ତ 5:30 ହେଇଯାଇଛି। ତ ଏବେ ମୁଁ ଜଷ୍ଟ ଉଠିଲି ଏବଂ ମୁଁ ଏବେ ଆପଣଙ୍କୁ ଗୋଟେ ଯୋଗ କରିକି ଦେଖେଇବି। ଯଦି ଯାହାର ଡାଇବେଟିସ୍ ଅଛି, ତ ଆପଣ ଚାହୁଁଛନ୍ତି ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ, ଦେନ୍ ଆପଣ ଏଇ ଯୋଗଟା କରିପାରିବେ। ତ ଯଦି ଆପଣ ଏଇ ଯୋଗ କରୁଛନ୍ତି, ତାହେଲେ ଆପଣଙ୍କୁ 21 ଦିନ ପୁରା କଣ୍ଟିନ୍ୟୁଅସଲି କରିବାର ଅଛି। 21 ଦିନ ଭିତରେ ଆପଣ ଜମା ବି ଗୋଟେ ଦିନ ସ୍କିପ୍ କରିବେ ନାହିଁ। ତ ଯଦି ଆପଣ ପୁରା 21 ଦିନ ଏଇଟାକୁ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ରହିବ। ତ ଚାଲନ୍ତୁ ଏବେ ଆମେ ଦେଖିନେବା ଯେ ଏଇ ଯୋଗଟି। ତ ଏବେ ତ ମୋର ଯୋଗ ସରିଯାଇଛି। ଯଦି ଆପଣ ଚାହୁଁଛନ୍ତି ନିଜର ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ, ତାହେଲେ ଏଇଟାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, କାହିଁକିନା ଏବେ ଆପଣ ତ ମେଡ଼ିସିନ କଣ୍ଟିନ୍ୟୁ କରୁଥିବେ, ତ ତା ସହିତ ଯଦି ଆପଣ ଏଇ ଯୋଗ କରୁଛନ୍ତି, ତ ତାହେଲେ ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଯେମିତିକି ମୋର ଏବେ ଯୋଗ ସରିଯାଇଛି, ତ ମୁଁ ଏବେ ଯିବି ବ୍ରସ୍ କରିବି ଏବଂ ବ୍ରସ୍ କରିକି ସାୱାର ନେବି। ସାୱାର ନେଇକି ଆସିକି ମୁଁ ବ୍ରେକଫାଷ୍ଟ ପାଇଁ କିଛି ବନେଇବି, କାହିଁକିନା ବ୍ରେକଫାଷ୍ଟ ପରେ ମୋତେ ଇନଷ୍ଟିଚ୍ୟୁଟ୍ ବି ଯିବାର ଅଛି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ ବନେଇବା।
ତ ଏବେ ତ ମୁଁ ବ୍ରେକଫାଷ୍ଟ ପାଇଁ ବନାଉଛି। ତ ଏଇଟା ଅଛି ଚାଉଳ ଏବଂ ବିରିର ଯେଉଁ ତାର ମୁଁ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ଏଇଟା ତାର ବଟର ଅଛି। ତ ତା ଦେହରେ ମୁଁ ଆଡ଼୍ କରିଛି slice onion and coriander leaves। ତ ଏବେ ମୁଁ ଆଡ଼୍ କରିବି। ତ ଏବେ ଆ ଦେହରେ ମୁଁ ଆଡ଼୍ କରିବି ରେଡ଼୍ ଚିଲି ପାଉଡ଼ର, ଯେତିକି ଆପଣଙ୍କୁ ଦରକାର ସେତିକି ହିଁ ଆଡ଼୍ କରିବେ। ତାପରେ ମୁଁ ଆଡ଼୍ କରିବି ସଲ୍ଟ ସ୍ୱାଦ ଅନୁସାରେ। ତାପରେ ମୁଁ ଆଡ଼୍ କରିବି କୋରିଏଣ୍ଡର ପାଉଡ଼ର। ତା ସହିତ ମୁଁ ଆଡ଼୍ କରିବି ଜିରା ପାଉଡ଼ର। ତାପରେ ପିଞ୍ଚ ଅଫ୍ ଟର୍ମେରିକ୍ ପାଉଡ଼ର। ତ ଏସବୁକୁ ଆଡ଼୍ କରିକି ତା ସହିତ ଆପଣ ଆଡ଼୍ କରିପାରିବେ ଯେମିତିକି ଗରମ ପାଉଡ଼ର। ତ ଏଇଠି ଗରମ ପାଉଡ଼ରକୁ ମୁଁ ଆଡ଼୍ କରି ନେଇଛି। ତ ଏଇଟାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ତ ଏଇଟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମିକ୍ସ କରିନେଇଛି। ଯେଉଁମାନଙ୍କୁ ରେଡ଼୍ ଚିଲି କି ଗ୍ରୀନ୍ ଚିଲି ପସନ୍ଦ, ତ ସେମାନେ ତାକୁ ବି କାଟିକି ପକାଇ ପାରିବେ। ତ ଏଇଟା ମୋର ରେଡ଼ି ହେଇଯାଇଛି। ତ ଏବେ ମୁଁ ଆର ପିଠା ବନେଇବି। ତ ଭଲ ଭାବରେ ଫେଣ୍ଟି ନେବେ। ତ ଦେଖନ୍ତୁ, ଇଏ ଏକଦମ ରେଡ଼ି ହେଇଯାଇଛି। ତ ଏବେ ମୁଁ ଯାଇ ଏଇଟାକୁ ପିଠା ବନେଇବି। ଏବେ ତ ତାୱାକୁ ମୁଁ ଗରମ କରି ନେଇଛି ଏବଂ ତାପରେ ମୁଁ ଅଏଲ୍ ଦେବି। ଦେନ୍ ତାପରେ ମୋର ଯେଉଁ ବଟର୍ ଅଛି, ଦେନ୍ ମୁଁ ବଟର୍କୁ ଆଡ଼୍ କରିବି। ତ ଏଇଠି ବଟର୍କୁ ଆଡ଼୍ କରିକି ଭଲ ଭାବରେ ସେଇଟାକୁ ଚାରିଆଡ଼କୁ ବିଛେଇ ଦେବେ, ନହେଲେ ଗୋଟେ ଜାଗାରେ ସେ ପୁରା ତାର ବଣ୍ଡିଙ୍ଗଟା ଗୋଟେ ଜାଗାରେ ରହିବ ଏବଂ ସେଇଟା କଞ୍ଚା ରହିବ। ତ ଏଇଠି ଦେଖନ୍ତୁ, ତ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବି, କାହିଁକିନା ଏଇଟା ଟିକେ ପିଠାଟା ଟିକେ ଜଲ୍ଦି ହେଇଯିବ। ତ ଏଇଟା ବ୍ରେକଫାଷ୍ଟରେ ବନେଇଲେ ବହୁତ ହିଁ ଟେଷ୍ଟି ଲାଗେ। ତ ଆପଣ ଏଇଟାକୁ ବ୍ରେକଫାଷ୍ଟ ନହେଲେ ଇଭିନିଂ ସ୍ନାକ୍ସ ବି ବନେଇ ପାରିବେ। ତ ଏବେ ଏଇଟାକୁ ମୁଁ ପଲଟେଇ ଦେବି। ତ ଦେଖନ୍ତୁ, ପୁରା ଭଲସେ ଏଇଟାକୁ ମୁଁ ପଲଟେଇ ଦେବି। ତ ଏବେ ମୁଁ ଏଇଟାକୁ ପ୍ଲେଟ୍ରୁ ବାହାରକୁ କରିନେବି। ତ ଦେଖନ୍ତୁ, ଏବେ ମୁଁ ପ୍ଲେଟ୍ରେ ଏଇଟାକୁ ବାହାର କରିଦେଲି। ତ ଯେମିତିକି ଆପଣ ଦେଖିପାରୁଥିବେ, ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି ଏଇଟା ଏବଂ ଏଇଟା ବହୁତ ଟେଷ୍ଟି ବି ଲାଗେ। ତ ଦେଖନ୍ତୁ, ତ ଦେଖି ନିଅନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଯେତିକି ଭଲ ଦେଖାଯାଉଛି ସେତିକି ଟେଷ୍ଟି ବି ଲାଗୁଛି। ତ ଯେମିତିକି ଏବେ ତ ମୋର ବ୍ରେକଫାଷ୍ଟ ସରିଯାଇଛି ଏବଂ ମୁଁ ଇନଷ୍ଟିଚ୍ୟୁଟ୍ ପାଇଁ ରେଡ଼ି। ତ ଏବେ ମୁଁ ଇନଷ୍ଟିଚ୍ୟୁଟ୍ ଯାଉଛି, ଜଷ୍ଟ ଜଲାପୁର ଛକରେ ମୁଁ ଅଛି and I am waiting for bus. ତ ଦେଖିପାରୁଥିବେ, ତ ଏଇଠି ଗୋଟେ ମନ୍ଦିର ଅଛି, ମୁଁ କେବେ ଆପଣଙ୍କୁ ସେ ମନ୍ଦିରଟା ଦେଖେଇବି। ତ ଆଜିର ବ୍ଲଗ୍ରେ ଏତିକି। ତ ମୋର ଏଇଟା ମର୍ଣ୍ଣିଂ ଥିଲା ଯେ ମୋର ଡେଲି ମର୍ଣ୍ଣିଂଟା କେମିତି କଟେ।